କିଛି ୟଙ୍ଗ୍ ପିଲାମାନେ ମାଦକ ଦ୍ରବ୍ୟର ଶିକାର ମଧ୍ୟ ହେଉଛନ୍ତି, କାରଣ ସେମାନେ ଘର ଛାଡ଼ିକି ରହିଲେ ଏବଂ ବହୁତ ଗୁଡ଼ିଏ ଇଜି ମନି ମଧ୍ୟ ଆସିଯାଉଛି। ମାନେ ଯେଉଁଟାକି କଷ୍ଟ କରି ଯେଉଁ ପଇସା ମିଳେ, ସେ ପଇସା ତ କଷ୍ଟ ଧନ, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ଫୋଗ୍ରାମ ହେନ୍ ଟେନ୍ ଏଥିରୁ ବହୁତ ପଇସା ମିଳିଯାଏ, ଆଉ ଯେଉଁଟା ଆଶା କରିନଥିବ ତାଠୁ ଅଧିକା ପଇସା ମଧ୍ୟ ମିଳିଯାଏ। ସେଇ ପଇସାକୁ କେମିତି ଭାବରେ ମ୍ୟାନେଜ୍ କରିବେ ଏ କଥା ମଧ୍ୟ ଆସେ। ସେଇଥିପାଇଁ ବହୁତ ଜଣ ମଦ, ଗଞ୍ଜେଇ, ସିଗାରେଟ୍, ମାଦକ ଦ୍ରବ୍ୟ ତା ହେଉଛି ଶିକାରକୁ ଆସିଯାଆନ୍ତି। ତେଣୁ ମୁଁ ତ ରିକ୍ୱେଷ୍ଟ କରିବି ଯେ ନିଶାଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଆଉ ଗୋଟେ କଥା ହେଉଛି, ଆମର ଗ୍ରେଟ୍ ଦେବୁ ବୋଷ, ଆମ ଗୁରୁ, ସିଏ ଆମକୁ ଗୋଟେ କଥା ସବୁବେଳେ କୁହନ୍ତି, ଆପଣଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ, ସକ୍ସେସ୍ ସକ୍ସେସ୍ ବାଟରେ ଆସିବ, ଫେଲୁଅର୍ ଫେଲୁଅର୍ ବାଟରେ ମଧ୍ୟ ଆସିବ। ଆମେ ସକ୍ସେସ୍କୁ ମୁଣ୍ଡ ଉପରେ ଏତେ ଚଢ଼େଇ ଦେବାନି ଯେ ସିଏ ଆମକୁ ଦାବି ଦେବ। ଆପଣ ଦେଖନ୍ତୁ, ଏବେକା ସମୟରେ ଯେଉଁମାନେ ବି ଆମଠୁ ଛାଡ଼ିକି ଚାଲିଗଲେ ସମସ୍ତେ ସକ୍ସେସଫୁଲ୍ ଲୋକ। ତେଣୁ ଯେତେବେଳେ ଫେଲୁଅର୍ ଟିକେ ଲାଇଫ୍ରେ ଆସେ ବା କଷ୍ଟଟା ଆସେ, ସେତେବେଳେ ନିଜକୁ ସମ୍ଭାଳିବା ନିହାତି ଭାବରେ ଆମର ଆବଶ୍ୟକତା ରହିଛି। ତେଣୁ ଭଗବାନ ସୁଖ ଦେଇଛନ୍ତି, ଦୁଃଖ ଦେଇଛନ୍ତି। ଦୁଃଖଟା ବି ଯେମିତି ସୁଖଟା ଅଳ୍ପ ଦିନ ଭଳିଆ ଲାଗେ, ଦୁଃଖ ବି ଅଳ୍ପ ଦିନରେ ଚାଲିଯିବ। ତେଣୁ କିଛି କଥାକୁ ଆମେ ମୁଣ୍ଡରେ ବସେଇକି ଆମେ ସେଥିରେ ଗୋଟେ ଆମେ ଗୋଟେ ଇଜି we ଭାବି ଦେଇଛୁ, ମଦ ପିଇଦେଲେ ଆମେ କଥା ଭୁଲିଯିବୁ, ଆମେ କାମରେ ମଦ ପିଇଦେଲେ ଆମ ଭିତରେ ସେତିକି ପାୱାର ବଢ଼ିବ, ଆମେ ଆହୁରି ଫୋର୍ସଫୁଲି କାମ କରିବୁ। ଏଇଟା ତ ନିହାତି ଭାବରେ ଗୋଟେ ଖରାପ କଥାଟିଏ। ଏବଂ ଏବେକା ସମୟ ହଉ ବା ଆମଠାରୁ ଯେଉଁମାନେ ଛାଡ଼ିକି ଯାଇଛନ୍ତି, ତାଙ୍କ ଜୀବନ ଶୈଳୀ ଠାରୁ ଶୈଳୀରେ ବହୁତ କଥା ୟଙ୍ଗ ମାସ୍ ମାନେ ଶିଖିବା ଦରକାର। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଦିନରେ ସମସ୍ତଙ୍କ ପାଇଁ, ମୁଁ ଏଇଟା କହୁଛି, ଖାଲି ସେଲିବ୍ରିଟିମାନଙ୍କ ପାଇଁ ନୁହେଁ, ଦିନରେ ଗୋଟେ ଘଣ୍ଟା, ମୋ ସୋସିଆଲ ମିଡ଼ିଆରେ ବି ମୁଁ ସବୁବେଳେ ପକାଏ, ଦିନରେ ଗୋଟେ ଘଣ୍ଟା ନିଜର, ତାପରେ ଆଉ ସବୁ ସମୟ ଆପଣ ବାପା ହିସାବରେ କର୍ତ୍ତବ୍ୟ ପାଳନ କରିବେ, ଆପଣ ସ୍ୱାମୀ ହିସାବରେ କର୍ତ୍ତବ୍ୟ ପାଳନ କରିବେ, ଆପଣ ପୁଅ ହିସାବରେ ପାଳନ କରିବେ, ଆପଣ ପ୍ରଫେସନାଲ ୱାର୍ଲଡ଼ରେ ଆପଣ ସାମ୍ବାଦିକ ହିସାବରେ କାମ କରିବେ। ଏସବୁ ହେଉଛି ଆପଣ ବଞ୍ଚିବା ପାଇଁ, ଆପଣ ଅନ୍ୟ ପାଇଁ। କିନ୍ତୁ ନିଜ ପାଇଁ ହେଉଛି ଘଣ୍ଟାଟେ, ସେ ହେଉଛି ସକାଳ ସମୟଟା। ପଡ଼ିଆକୁ ଯାଆନ୍ତୁ, ଝାଳ ବୁହାନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଯିଏ ଆମକୁ ଏ ପୃଥିବୀକୁ ଜନ୍ମ ଦେଇଛନ୍ତି ତାଙ୍କ ପ୍ରତି ଆପଣ ଆଭାର ପ୍ରକଟ କରନ୍ତୁ। ଏଇଟା ହେଉଛି ମୂଳ କଥା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସମସ୍ତେ ଟିକେ ଶୃଙ୍ଖଳିତ ହେଲେ ଜୀବନଟା ବହୁତ ସୁନ୍ଦର। ଆଉ ଗୋଟେ ଜୀବନ ମିଳିଛି, ତାକୁ ଚାଲନ୍ତୁ ଆମେ ସମସ୍ତେ ମିଳିମିଶିକି ଆହୁରି ଖୁସିମୟ କରିବା, ସୁଖମୟ କରିବା।